ରାତି ପାହିଲେ ବରଗଡ଼ବାସୀକୁ ମେଡ଼ିସିନ ମନା। ହୁଏତ ଏ କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ନିରାଟ ସତ୍ୟ। କାରଣ ରାତି ପାଇଲେ ଘରୋଇ ମେଡ଼ିସିନ ବନ୍ଦ ରହୁଛି। ବରଗଡ଼ବାସୀ ପାଇଁ ଗୋଟିଏ ବିକଳ୍ପ ମାତ୍ର ରହୁଛି ନିରାମୟ, ଯାହାକି ଏବେ ଷ୍ଟାଫ୍ ଅଭାବ ଯୋଗୁଁ ରାତିରେ ବନ୍ଦ ରହୁଛି। ତେବେ ବରଗଡ଼ବାସୀ ମେଡ଼ିସିନ ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହାକୁ ସ୍ଥିତିର ଅନୁଧ୍ୟାନ କରି ସ୍ଥିତିକୁ ପରଖିଛି କନକ ନ୍ୟୁଜ୍।
ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ଅବସ୍ଥାରେ ରୋଗୀ ସେବା। ରାତିବେଳା ମେଡିସିନ କିଣିବା ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବରଗଡ଼ ପୌରାଞ୍ଚଳରେ ଥିବା ଏହି ଚିକିତ୍ସାଳୟକୁ 8 କିଲୋମିଟର ଦୂରରେ ଥିବା ସହର ବାହାରକୁ ଖେଦାପଲ୍ଲୀ ନିକଟକୁ ସ୍ଥାନାନ୍ତର କରାଯାଇଛି। ଏହି ଚିକିତ୍ସାଳୟ ଉପରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ ସିଏଚ୍ଏସ୍ସି ଗାଇଡଲାଇନ୍ ଅନୁସାରେ କୌଣସି ସୁବିଧା ନଥିବା ଅଭିଯୋଗ କରିଛନ୍ତି ଲୋକେ। ପୁରୁଣା ଡାକ୍ତରଖାନା ପରିସରରେ ଥିବା ମେଡିସିନ ଷ୍ଟୋରକୁ ବନ୍ଦ କରାଯିବା ପରେ ରାତିବେଳା ଗୁରୁତର ରୋଗୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଦେଖୁନ୍, ଏଠି ଯୋଡ଼େ ମେଡ଼ିସିନ ମିଳିନି ଏପର୍ଯ୍ୟନ୍ତ, ଗୋଟେ ମିଳିଲା। ଆଉ ଯୋଡ଼େ ମୁଁ ନେବାର୍ ଲାଗି କେଉଁଠି ଯିବି? ନା କ୍ୟାମ୍ପସ୍ ଅଛି, ନା କିଛି ଅଛି, ନା DHH ଅଛି। ବେଲେ ଏବେ କେଉଁଟା ମେଡ଼ିସିନ ଦୋକାନ ଖୋଲା ଅଛି କୁହନ୍ତୁ? ବେଲେ ଆମେ ଏଠି ବହୁତ ହାରାସମେଣ୍ଟ ହେଉଛୁ ସାର୍। ନିରାମୟ ବି ବନ୍ଦ, ଏଇଟା ବି ତ କାଲି ବନ୍ଦ ଥିଲା, କାଲି ବନ୍ଦ ଥିଲା, ପରଦିନ ବନ୍ଦ ଥିଲା। ବେଲେ ଏଇ DHHର କିଛି ଭ୍ୟାଲୁ ନାହିଁ।
ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ଏହାର ବାସ୍ତବତା କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଏହି ସମସ୍ୟା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ପୁରୁଣା ଡାକ୍ତରଖାନା ପରିସରରେ ଏକ ନିରାମୟ ଦୋକାନ ଥିବାବେଳେ ଦୋକାନଟି ରାତିରେ ଅଧିକାଂଶ ସମୟ ବନ୍ଦ ରହୁଛି। ଷ୍ଟାଫ୍ ଅଭାବରୁ ଏଭଳି ଅବ୍ୟବସ୍ଥା ଦେଖାଦେଉଥିବା କହିଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ।
ତୁରନ୍ତ ସରକାର, ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଠି ଉପଯୁକ୍ତ ସଂଖ୍ୟାରେ ଫାର୍ମାସିଷ୍ଟ ନିଯୁକ୍ତି ଦିଅନ୍ତୁ। ତା ସାଙ୍ଗରେ ତାଙ୍କୁ ଆସିଷ୍ଟ କରିବା ପାଇଁ କିଛି ଅଭିଜ୍ଞ ଲୋକଙ୍କୁ ଏଠି ନିଯୁକ୍ତି ଦିଅନ୍ତୁ, ନହେଲେ ବରଗଡ଼ବାସୀ ହନ୍ତସନ୍ତ ହେବେ।
ହଁ, ଷ୍ଟାଫ୍ ସର୍ଟେଜ୍, ଟୋଟାଲ୍ 4 ଜଣ ଆମେ ଅଛୁ। 4 ଜଣ ଭିତରୁ ମାନେ ମର୍ଣ୍ଣିଂରେ ଯେତିକି ଭିଡ଼ ହେଉଛି ସେଇଟା ଆଡ଼ଜଷ୍ଟ କରିକି ପୁଣି ଡବଲ୍ ଡ୍ୟୁଟି କରିକି ଆମେ ସେଇଟାକୁ ଆଡ଼ଜଷ୍ଟ କରି ଚାଲିଛୁ। ଟୋଟାଲ୍ ଷ୍ଟାଫ୍ ଆମକୁ କମ୍ ସେ କମ୍ 7ରୁ 8 ଜଣ ଦରକାର, 7ରୁ 8 ଜଣ ଦରକାର। ସେଇ ହିସାବରେ ଆମକୁ ଷ୍ଟାଫ୍ ଟିକେ ଯୋଗାଇ ଦିଆଯାଉ, ଯେଉଁଟାକି ଆମକୁ ଟିକେ ସୁବିଧା ହେବ, ବନ୍ଦ ବି ହେବନି କି କିଛି ହେବନି, ସମସ୍ତେ ସୁବିଧା ପାଇପାରିବେ।
ତେବେ ବରଗଡ଼ବାସୀ କେବେ ପାଇପାରିବେ ମେଡ଼ିସିନ, ଏହା ପ୍ରତି ଅନୁଧ୍ୟାନ କରି ପ୍ରଶାସନ କେବେ ଏହାର ପ୍ରତିକାର କରିବ, ତାହା ଦେଖିବାକୁ ରହିଲା ବାକି। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।